ବିଜୁଙ୍କ ନାଁରେ ଥିବା ଯୋଜନା ବଦଳିବ। ବିଜୁଙ୍କ ନାଁ ହଟିବ, ଓଡ଼ିଶା ନାଁ ରହିବ। ବଦଳିଲା କ୍ରୀଡ଼ା ପୁରସ୍କାର ନାଁ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳିଛି। ନୂଆ ନାଁ ହୋଇଛି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ଆଗକୁ ଅନ୍ୟ ଯୋଜନାର ନାଁ ବି ବଦଳିବ। କାହା ନାଁରେ ସରକାରୀ ଯୋଜନା ହେବ ନାହିଁ କି ମୋ ସରକାର ନାଁ ଗନ୍ଧ ବି ରହିବ ନାହିଁ। ଏହି ନାଁରେ ଥିବା ଯୋଜନାଗୁଡ଼ିକ ଓଡ଼ିଶା ନାଁରେ ରହିବ। ପ୍ରଥମ ଦଫାରେ ଲାକମି ଯୋଜନାର ନାଁକୁ ମୁଖ୍ୟମନ୍ତ୍ରୀ ବସ୍ ସେବା କରାଯାଇଥିଲା। ଏହାପରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳି ନୂଆ ନାଁ ହେଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ରାଜ୍ୟର କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଏ। ପ୍ରତିବର୍ଷ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଦିଆଯାଏ ପୁରସ୍କାର। ଜାତୀୟ କ୍ରୀଡ଼ା ଦିବସରେ ଓଡ଼ିଶାର ସଫଳ କ୍ରୀଡ଼ାବିତ୍ଙ୍କୁ ମିଳେ ପୁରସ୍କାର। କ୍ରୀଡ଼ାବିତ୍, କୋଚ୍, ସାମ୍ବାଦିକ ଓ କ୍ରୀଡ଼ା ଅନୁଷ୍ଠାନକୁ ମିଳେ ସମ୍ମାନ। ତେବେ ନାଁ ବଦଳାଯାଇଥିବା ନେଇ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପରେ ଏହା ଜଣାପଡ଼ିଛି। ତେବେ ଏହାକୁ ନେଇ ବିଜେଡି ଖପ୍ପା ହୋଇଥିବା ବେଳେ କହିଛି, ଏହା ଗ୍ରହଣୀୟ ନୁହେଁ, ଆବଶ୍ୟକ ହେଲେ ବିରୋଧ କରିବୁ।
ବିଜୁବାବୁଙ୍କ ନାଁରେ ଗୋଟେ କ୍ରୀଡ଼ା ସମ୍ମାନ ଥିଲା। ବିଜୁବାବୁ ଭଳିଆ ଗୋଟେ ମହାନ ନେତା, ସେ ଖାଲି ଯେ ଓଡ଼ିଶା ରାଜ୍ୟର ନେତା ନୁହନ୍ତି, ସେ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଯଦି ଗୋଟେ ସମ୍ମାନ ଥିଲା, ସେ ସମ୍ମାନକୁ ନାଁ ପରିବର୍ତ୍ତନ କରିଦେଲେ କିଛି ହେବ ନାହିଁ। ଏମାନେ କାମ କରନ୍ତୁ। ଯେଉଁ କାମ ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ଯେଉଁ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକ କରିଛନ୍ତି, ତା ନାମ ପରିବର୍ତ୍ତନ କରିଦେବେ, ତା ରଙ୍ଗ ପରିବର୍ତ୍ତନ କରିଦେବେ, କଲର୍ ପେଣ୍ଟ ମାରିଦେବେ, ସେଇଟା ହେଇପାରିବନି। ସେମାନେ ଗୋଟେ ଯୋଜନା କରନ୍ତୁ, ସେମାନେ ଯୋଜନା କରି ସେ ଯୋଜନାର ନାଁ ଦିଅନ୍ତୁ, ଆମେ ମନା କରୁନୁ। କିନ୍ତୁ ଏମିତି ନାଁ ପରିବର୍ତ୍ତନ, ବିଜୁ ପଟ୍ଟନାୟକ ଭଳିଆ ଗୋଟେ ନେତାଙ୍କ ନାଁ ପରିବର୍ତ୍ତନ କରିବା ଏଇଟା ଉଚିତ ହେଲା।
ସେପଟେ ବିଜେପି ମଧ୍ୟ ଏନେଇ ବିଜେଡିକୁ ଜବାବ ଦେଇଛି। କାହାକୁ ଆଘାତ ଦେବା ପାଇଁ ନୁହେଁ, ବରଂ ରାଜ୍ୟ ନାଁରେ ଯୋଜନା ଓ ସମ୍ମାନ ରହିଲେ ଏହାର ମର୍ଯ୍ୟାଦା ଆହୁରି ବଢ଼ିବ। ଏହାକୁ ଅନ୍ୟ ଅର୍ଥରେ ନେବା ଉଚିତ ନୁହେଁ ବୋଲି ଶାସକ ଦଳ କହିଛି।
ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ବହୁତ ଭାବିଚିନ୍ତିକରି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ପାଇଁ ଅନେକ ବରପୁତ୍ରମାନଙ୍କର ଅବଦାନ ଅଛି ଏବଂ କ୍ରୀଡ଼ାବିତମାନଙ୍କର ଅବଦାନ ଅଛି। ତେଣୁ ଇଏ ସମସ୍ତେ ବିଜୁବାବୁ ମଧ୍ୟ ଓଡ଼ିଶାର ଏବଂ ସମସ୍ତେ ସବୁ କ୍ରୀଡ଼ାବିତ ଓଡ଼ିଶାର ଯିଏ ବା ବରପୁତ୍ରମାନେ ମଧ୍ୟ ଓଡ଼ିଶାର। ତେଣୁ ଓଡ଼ିଶା କ୍ରୀଡ଼ା ପୁରସ୍କାର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଥିପାଇଁ ବାର୍ତ୍ତା କୌଣସି ଭୁଲ ଯାଏ ନାହିଁ। ବାର୍ତ୍ତା ଏମିତି ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟର ସୁନାମ, ରାଜ୍ୟର ସମ୍ମାନ ପାଇଁ ନିଆଯାଇଛି, ସେଠି ରାଜ୍ୟ କୌଣସି ଭୁଲ ବାର୍ତ୍ତା ଏଥିରେ ନାହିଁ।
ଯୋଜନାର ନାଁ ବଦଳାଇବା, ରଙ୍ଗ ବଦଳାଇବାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଆଗକୁ ଆଉ କ'ଣ ସବୁ ବଦଳୁଛି ତା ଉପରେ ରାଜ୍ୟବାସୀ ନଜର ରଖିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।